କିଟ୍ ଲ ସ୍କୁଲ ଦେଶର ଶ୍ରେଷ୍ଠ ଇନୋଭେଟିଭ୍ ଲ ସ୍କୁଲ ଭାବେ ପୁରସ୍କୃତ। ଆଇନ ସ୍ନାତକଙ୍କୁ କୌଶଳ ପ୍ରଶିକ୍ଷଣରେ ନବୋନ୍ମେଷ ଏବଂ ନେତୃତ୍ୱ ମାନ୍ୟତା ପାଇଁ କିଟ୍ ଲ ସ୍କୁଲକୁ Legal Education Innovation Award 2018 ପ୍ରଦାନ କରାଯାଇଛି। Society of Indian Law Firms ଏବଂ ମେନନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଲିଗାଲ ଆଡଭୋକେସି ଟ୍ରେନିଂର ମିଳିତ ଆନୁକୂଲ୍ୟରେ ଶନିବାର ଆୟୋଜିତ ଆଇନ ଶିକ୍ଷକ ଦିବସ ଅବସରରେ ନୂଆଦିଲ୍ଲୀରେ ଉପରାଷ୍ଟ୍ରପତି ଭେଙ୍କିୟା ନାଇଡୁ କିଟ୍ ଲ ସ୍କୁଲକୁ ଏହି ପୁରସ୍କାର ପ୍ରଦାନ କରିଛନ୍ତି। ଏଭଳି ପୁରସ୍କାର ପାଇବାରେ କିଟ୍ ଲ ସ୍କୁଲ ପ୍ରଥମ ଘରୋଇ ଲ ସ୍କୁଲ ବୋଲି କୁହାଯାଉଛି। ସ୍କୁଲକୁ ଶୁଭେଚ୍ଛା ଜଣାଇବା ସହ ବ୍ୟକ୍ତିଗତ ଭାବେ ଏହି ଅନୁଷ୍ଠାନ ବୁଲି ତାଙ୍କର ଅଭିଜ୍ଞତା ଥିବା ଉପରାଷ୍ଟ୍ରପତି ପୁରସ୍କାର ପ୍ରଦାନ ଅବସରରେ କହିଛନ୍ତି। କିଟ୍ ଲ ସ୍କୁଲ ତରଫରୁ ସ୍କୁଲର ନିର୍ଦ୍ଦେଶକ ପ୍ରଫେସର ଏନ୍ କେ ଚକ୍ରବର୍ତ୍ତୀ ଏହି ପୁରସ୍କାର ଗ୍ରହଣ କରିଛନ୍ତି। କିଟ୍ ଲ ସ୍କୁଲ ପାଠ୍ୟକ୍ରମରେ ପ୍ରାୟ ଏକ ତୃତୀୟାଂଶ କୌଶଳ ବିକାଶ ଭିତ୍ତିକ ହୋଇଥିବାରୁ ଏହାର ଛାତ୍ରଛାତ୍ରୀ ଆଇନ ଶିକ୍ଷା କ୍ଷେତ୍ରରେ ବେଶ୍ ସଫଳତା ବି ହାସଲ କରିପାରୁଛନ୍ତି। ଏହା ବ୍ୟତୀତ କିଟ୍ ଲ ସ୍କୁଲ ପାଠ୍ୟକ୍ରମରେ ପରିବାର ଆଇନରେ ଆଇନର ଅନ୍ତରାଷ୍ଟ୍ରୀୟକରଣକୁ ମଧ୍ୟ ସାମିଲ କରାଯାଇଛି। କିଟ୍ ଲ ସ୍କୁଲ ଆଇନ ଶିକ୍ଷା ସହ ଜ୍ଞାନ କୌଶଳ ଏବଂ ମୂଲ୍ୟବୋଧକୁ ସନ୍ତୁଳିତ କରି ଶିକ୍ଷାଦାନ କରୁଥିବା ଦେଶର ଏକମାତ୍ର ସ୍କୁଲ ବୋଲି କୁହାଯାଉଛି। ପୂର୍ବରୁ 2013 ଓ 2017 ମସିହାରେ ବାର୍ କାଉନସିଲ୍ ଅଫ୍ ଇଣ୍ଡିଆ ପକ୍ଷରୁ ଆୟୋଜିତ ବିଭିନ୍ନ ନ୍ୟାସନାଲ ମୁଟ୍ କୋର୍ଟ ପ୍ରତିଯୋଗିତାରେ ଶ୍ରେଷ୍ଠ ପୁରସ୍କାର ପାଇ କିଟ୍ ଲ ସ୍କୁଲ ଛାତ୍ରଛାତ୍ରୀ ନିଜର ପାରଦର୍ଶିତା ପ୍ରତିପାଦିତ କରିପାରିଛନ୍ତି। ଏହା ବ୍ୟତୀତ ଜାତୀୟ ସ୍ତରରେ ବିଭିନ୍ନ ସମୟରେ ଭିନ୍ନ ଭିନ୍ନ ଅନୁଷ୍ଠାନ ପକ୍ଷରୁ ଆୟୋଜନ କରାଯାଉଥିବା ଆଇନ ଶିକ୍ଷାଭିତ୍ତିକ ପ୍ରତିଯୋଗିତା ପର୍ଯ୍ୟବେକ୍ଷଣ ଫଳାଫଳ ତାଲିକାରେ ଶ୍ରେଷ୍ଠ 12 ସ୍ଥାନରେ କିଟ୍ ଲ ସ୍କୁଲ ରହିଆସୁଛି। ନିଜ ଶୁଭେଚ୍ଛା ବାର୍ତ୍ତାରେ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ କହିଛନ୍ତି, କିଟ୍ ଲ ସ୍କୁଲର ଅଧ୍ୟାପକ, ଅଧ୍ୟାପିକା, ନିର୍ଦ୍ଦେଶକ ଓ ଛାତ୍ରଛାତ୍ରୀଙ୍କ ନିଷ୍ଠା ଯୋଗୁଁ ଏହା ସମ୍ଭବ ହୋଇପାରିଛି।